କୁହାଯାଉଛି ଆକୁ ନେଇ ରାଜନୀତି ବୟାନବାଜି ମଧ୍ୟ ଚାଲିଛି ସମ୍ବିଧାନକୁ ନେଇ। ସାର୍, କାହିଁକି ଏ ଚର୍ଚ୍ଚା ଆକୁ ନେଇ ଏତେ?
ନାଇଁ, ଦେଖନ୍ତୁ, ଦୁର୍ଭାଗ୍ୟଜନକ ଘଟଣା ହେଉଛି, ଦେଶର ସମ୍ବିଧାନ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ସମ୍ବିଧାନରେ ଆମେ କ'ଣ ସବୁ ସଫଳତା ହାସଲ କରିଛେ, ଏତେ ଦିନ ହେଲା ଭାରତର ସମ୍ବିଧାନ 75 ବର୍ଷ ହେଇଗଲା, ଆମେ କ'ଣ ସବୁ ହାସଲ କରିଛେ, ଆମର ବିଫଳତା କେଉଁଠି, ଆମେ କେଉଁଭଳି ଭାବେ ଇଭଲଭିଂ ଷ୍ଟେଜ୍ରେ ଆମର ଗଣତନ୍ତ୍ର ଆସିଛି, ଏଇ କଥା ଆଲୋଚନା କରିବା ପରିବର୍ତ୍ତେ ଆମେ ବ୍ୟକ୍ତିଗତ ଆରୋପ କି ପୂର୍ବ ପ୍ରଧାନମନ୍ତ୍ରୀମାନଙ୍କୁ ଟାର୍ଗେଟ କରିବା, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଟାର୍ଗେଟ କରିବା, ବ୍ୟକ୍ତି ବିଶେଷକୁ ଟାର୍ଗେଟ କରିବା, ଏଇଭଳି ଘଟଣା ସମ୍ବିଧାନରେ ମାନେ ପାର୍ଲାମେଣ୍ଟ ଭିତରେ ଆଲୋଚନା ହେଉଛି, ସେଇଟା ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। ଆମ ସମ୍ବିଧାନର ଭଲ କଥା ଯେଉଁଟା ମାନେ best side of the constitution, ସମ୍ବିଧାନ ଦ୍ୱାରା ଆମେ କ'ଣ କ'ଣ ସଫଳତା ହାସଲ କରିଛେ, ଆମେ ନାଗରିକ ଅଧିକାରକୁ କେତେ ସୁରକ୍ଷିତ କରିଛେ, ଆମ ଦେଶକୁ କେତେ ଆମେ ଆଗକୁ ନେଇପାରିଛେ, ଆମ ଦେଶରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ କେତେ ମଜବୁତ କରିଛେ, ଏସବୁ କଥା ଆଲୋଚନା ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଦେଶର ଜୁଡ଼ିସିଆଲ ସିଷ୍ଟମଟାକୁ କେତେ ଆମେ ଷ୍ଟ୍ରେଙ୍ଗଥେନ୍ କରିଛେ, ଲୋକଙ୍କର ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଲୋକଙ୍କୁ କେତେ ସ୍ପିଡ଼ରେ ଆମେ ନ୍ୟାୟ ଦେଇପାରୁଛେ, ଲୋକଙ୍କର ବିକାଶ ପାଇଁ ଆମେ କ'ଣ କରିଛେ, ଏସବୁ କଥା ଆଲୋଚନା ହେବା ଦରକାର। ନା କି ସମ୍ବିଧାନରେ ପୂର୍ବତନ ପ୍ରଧାନମନ୍ତ୍ରୀ କେବଳ ଗୋଟିଏ ପରିବାରକୁ ଟାର୍ଗେଟ କରାହେଉଛି, ନେହେରୁ ଫ୍ୟାମିଲି, ତାଙ୍କ ବିଷୟରେ ଆଲୋଚନା ହେଉଛି, ଏମର୍ଜେନ୍ସି ବିଷୟରେ ଆଲୋଚନା ହେଉଛି, ଆଉ ଶ୍ରୀଯୁକ୍ତ ମାନେ ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି 11 ବର୍ଷ ଧରି, ତାଙ୍କ ସଫଳତା ବିଷୟରେ ଆଲୋଚନା ହେଉଛି କି ତାଙ୍କ ବିଫଳତା ବିଷୟରେ ଆଲୋଚନା ହେଉଛି, କିନ୍ତୁ ସମ୍ବିଧାନ କେଉଁଠି ନା କେଉଁଠି ମିସ୍ ହେଉଛି। ତେଣୁ ସମ୍ବିଧାନ ବିଷୟରେ ଆଲୋଚନା କଲାବେଳେ ଦେଶର ସମ୍ବିଧାନ ବିଷୟରେ ଆଲୋଚନା ହେବା ଦରକାର। ସମ୍ବିଧାନର ଆମର କ'ଣ ଉପଲବ୍ଧି ରହିଛି, ସମ୍ବିଧାନ ଦ୍ୱାରା ଆମେ କେତେ ଦୂର ମାନେ ଶକ୍ତିଶାଳୀ ହେଇଛୁ ଗୋଟେ ରାଷ୍ଟ୍ର ହିସାବରେ, ଗୋଟେ ଦେଶ ହିସାବରେ, ଆଉ ସମଗ୍ର ପୃଥିବୀ କି ଭାରତ କି ଦିଗ୍ଦର୍ଶନ ଦେଇଛି, ଏ ବିଷୟରେ ଆଲୋଚନା ହେବା କଥା। ଆଉ ଆମେ କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ନେତା, କିଏ ଏମପି ଥିଲେ, କିଏ ମନ୍ତ୍ରୀ ଥିଲେ,
କିଏ ସଂଶୋଧନ କରୁଛି ତା ସ୍ୱାର୍ଥ ପାଇଁ, ଏକଥା ମଧ୍ୟ ଉଠୁଛି।
ଏକ୍ଜାକ୍ଟଲି, ଟାର୍ଗେଟ କରିବା, ସେଥିରେ କିଏ ଅଧିକ କ୍ରେଡିଟ୍ ନେବ, କିଏ କ୍ରେଡିଟ୍ ନ ନେବ, ତାଙ୍କର କାହିଁକି ନାଁ ହେଲା, ଆଙ୍କର କାହିଁକି ନାଁ ହେଲାନି, ଏସବୁ ବିଷୟ ଆଲୋଚନା ହେବା ଉଚିତ ନୁହେଁ।
ନିହାତି।